ମାହାଙ୍ଗାର କର୍ମବୀର, ପ୍ରଗତିର ସାରଥୀ, ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନା ମାହାଙ୍ଗା ବ୍ଲକ କୋଳିଅଠା ପଞ୍ଚାୟତ ଗସ୍ତ କରି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ତଦାରଖ କରିବା ସହ ସମୀକ୍ଷା କରିଥିଲେ। ଏହି ଅବସରରେ ପ୍ରଥମେ ବିଧାୟକ ଶ୍ରୀ ଜେନା କପିଳେଶ୍ୱର ମହାଦେବ ମନ୍ଦିର, ବାସନ୍ତୀ ଜୟଦୁର୍ଗା ସରକାରୀ 5ଟି ଉଚ୍ଚ ବିଦ୍ୟାଳୟ 1 ନମ୍ବର ୱାର୍ଡ ଓ 5 ନମ୍ବର ୱାର୍ଡ, ବୁଢ଼ୀ ଜାଗୁଳାଇ ମନ୍ଦିର, ୱାର୍ଡ ନମ୍ବର 11 ଓ 13, ମସଜିଦ୍ ଆଦିର ଶୈକ୍ଷିକ ବାତାବରଣ ଉନ୍ନତିକରଣର ତଦାରଖ କରିବା ସହ ସମୀକ୍ଷା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟ ରିଆଜୁଲ ହୋଦା, ଜିଲ୍ଲା ପରିଷଦ ସଭ୍ୟା ସୁସ୍ମିତା ଦାସ, ଜୋନ୍ ସଭାପତି ଦୀନବନ୍ଧୁ ସାହୁ, ବିଇଓ ଚକ୍ରଧର ବେହେରା, ସିଆର୍ସିସି ଆଦିତ୍ୟ ବଲ୍ଲଭ ରାଉତ, ପ୍ରଧାନ ଶିକ୍ଷକ ରବି ନାରାୟଣ ସାହୁ, ମୋ ସ୍କୁଲ ଅଭିଯାନ ସମିତି ସଭାପତି ଡକ୍ଟର ଶିବପ୍ରସାଦ ସାମଲ, ପରିଚାଳନା କମିଟି ସଭାପତି ଦେବେନ୍ଦ୍ରନାଥ ବଳ, ପ୍ରଶାନ୍ତ ପଟ୍ଟନାୟକ, ସରପଞ୍ଚଙ୍କ ପ୍ରତିନିଧି ଭବାନୀ ଶଙ୍କର ସାମଲ, ପଞ୍ଚାୟତ ବିଜେଡି ସଭାପତି କପିଳେନ୍ଦ୍ର ରାଉତ, ନିରଞ୍ଜନ ସାମଲ, ଗୋବିନ୍ଦ ବେହେରା, ସୁମନ୍ତ ସିଂ, ସୁଧାକର ପଣ୍ଡା, ପ୍ରଦୀପ୍ତ ବଳ, ଶରତଚନ୍ଦ୍ର ରାଉତ, କପିଳେନ୍ଦ୍ର ରାଉତଙ୍କ ସମେତ ପଞ୍ଚାୟତର ବହୁ ବିଜେଡି କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।